ଏଇଟା ସାପ ଅଛି, ଏଇଟା ପୁରା ରାଗିକି ନିଆଁ ଆଉ।
ଏଟା ଟିକେ ମୋଟା ଅଛି ଆଉ।
ନମସ୍କାର, ମୁଁ ଚିନ୍ମୟ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି, ଯେଉଁଟା ଆମ ଘରଠୁ ପ୍ରାୟ ହେବ 9 କିଲୋମିଟର ଦୂରରେ ବିଶ୍ୱମ୍ବରପୁର ବୋଲି ଗୋଟେ ଗ୍ରାମ ଅଛି। ତ ସେଠୁ ଜଣେ ଭାଇ ଫୋନ୍ କରିଥିଲେ, ସେ ଦେଖିଲେ ତାଙ୍କ ମାନେ ରାସ୍ତା ଉପରେ ସାପଟି ଆସିକି ତାଙ୍କ ଘର ପଛପଟେ ଆସିକି ପଶିଯାଇଛି, ତା ବାଡ଼ କରରେ ଅଛି। ସେ ଦେଖିକି ଭୟଭୀତ ହେଇକି ଆମକୁ କଲ୍ କରିଥିଲେ ଯେ ଜାଣିପାରୁନାହାନ୍ତି କେଉଁ ସାପ, ତେଣୁକରି ବହୁତ ଭୟଭୀତ ହେଇଯାଇଛନ୍ତି। ତ ଆମେ ବର୍ତ୍ତମାନ ସେ ଜାଗାକୁ ବାହାରିଲୁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦେବେ, କାରଣ ମୁଁ ଯେତେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟି ଆସିଯିବ। ତ ଆମର ଭିଡ଼ିଓ ବନାଇବା କାରଣ କେବଳ ହେଉଛି ଆପଣମାନେ ସଚେତନ ହୁଅନ୍ତୁ, ଭିଡ଼ିଓକୁ ଦେଖିକି ଏମିତି ଜମା ଟ୍ରାଏ କରିବେନି। ଭିଡ଼ିଓ ଦେଖିକି ଶିଖନ୍ତୁ, ଜାଣନ୍ତୁ ସାପ ବିଷୟରେ ଭଲ ଭାବରେ, କିନ୍ତୁ ଭିଡ଼ିଓ ଦେଖିକି ଏମିତି ଜମାରୁ ଟ୍ରାଏ କରିବେନି। ତ चलिए शुरू करते हैं अपना काम, लेके प्रभु का नाम। ଜୟ ଶ୍ରୀରାମ। ଚାଲ। ତ ଭାଇ, ଆପଣଙ୍କ ନାଁଟା ଆଉ ଆଡ୍ରେସଟା ଟିକେ କହିବେ।
ମୋ ନାଁ ହେଲା ପ୍ରକାଶ କୁମାର ସ୍ୱାଇଁ, ଡାକ ନାଁ ହେଲା ସିଲୁ, ଘର ହେଲା ବୃନ୍ଦାବନ ଖମାର ସାହି। ମୁଁ ଯାଉଥିଲି ଆମର ବିଲ ଆଡ଼େ ଯାଉଥିଲି, ଦୁଇ ଜଣ ଝିଅ ପିଲା ଆସୁଥିଲେ, ତାଙ୍କର ଆଡ଼େ କଲେଜ ଯାଉଥିଲେ। ଜଷ୍ଟ ରୋଡ଼ କ୍ରସ୍ କଲା, ସେ ରୋଡ଼ କ୍ରସ୍ କଲା, ସେ କହିଲା ଭାଇ ଗୋଟେ ସାପଟେ ସାପଟେ। ମୋ ବାଇକ୍ ରୋଡ଼ ସାଇଡ଼୍ ରଖିଦେଇକି କହିଲେ ସାପଟେ, ତାକୁ ବାଡ଼ି ମାରିବାକୁ ପକାଇବାକୁ ଭୟ ଲାଗିଲା ଏତେ ବଡ଼ ସାପକୁ। ତାପରେ ସାଥି ସାଥି ଆଉ ଜଣେ ଭାଇ କହିଲେ, ସେ କହିଲା କେଉଁଠି? ମୁଁ କହିଲି ଭିତରକୁ ପଶିଗଲାଣି। ତାପରେ ହେଲ୍ପ ଲାଇନ୍ ଭାଇନାଙ୍କୁ ସାଥି ସାଥି ଫୋନ୍ କଲା, ଆପଣ ତ ଆସି ପହଞ୍ଚିଲେ। ତେଣୁ ଭାଇ ଆପଣଙ୍କୁ ବି ଅନେକ ଧନ୍ୟବାଦ, ଏମିତି କାମ କଲେ ବହୁତ ଆପଣଙ୍କୁ ଧନ୍ୟବାଦ।
ତ ଆପଣଙ୍କୁ ବହୁତ ଧନ୍ୟବାଦ ଆଜ୍ଞା। ସାପଟି ମାନେ ଦେଖିକି ଆମକୁ କଲ୍ କରିଛନ୍ତି, ବଞ୍ଚେଇଛନ୍ତି ଆପଣ ସାପଟିକୁ। ତ ଯେତେବେଳେ ସାପ ଦେଖି ଆଜ୍ଞା ବାଡ଼େଇବେନି, ବାଡ଼େଇବା ମନୋବୃତ୍ତି ଆଣିବେନି। ଆମେ ଅଛୁ, ଆମକୁ ମନେ ପକେଇ ଆମେ ଆସିବୁ ନିଶ୍ଚିନ୍ତ। ସେ ଯେତେ ରାତି ହଉ ବି ଫୋନ୍ କଲେ ଆମେ ଆସିବୁ।
ଠିକ୍ ଅଛି ଭାଇ।
ରାତି 12ଟା, 1, 2ଟା ଯେତେବେଳେ
ଠିକ୍ ଅଛି ଭାଇ। ନାଇଁ, ବହୁତ ମାନେ ଖୁସି ଲାଗିଲା। ମୁଁ କହିଲି ହଠାତ୍ ଯେତେବେଳେ ପୁଅ ଫୋନ୍ କଲା, ମୁଁ ଯାଇନି କି ମୁଁ ଏମିତି ଠିଆ ହେଇଥିଲି, ସାପଟା ଧରିବା ପାଇଁ ଠିଆ ହେଇଥିଲି। ଭଲ ଅଛି, ଘରେ ଭିତରେ ପଶି ବିଶାଳ ସାପ ନା। ହେଲା ଆଜ୍ଞା।
ଚାଲନ୍ତୁ, ସାପଟି ଭଲ ରେସ୍କ୍ୟୁ କରିବା, ତାକୁ ନେଇ ଗୋଟେ ସୁରକ୍ଷିତ ଜାଗାରେ ଛାଡ଼ିବା, ଲୋକମାନଙ୍କ ବହୁତ ଦୂରରେ ନେଇକି ତାକୁ ଛାଡ଼ି ଦେଉ ଜଙ୍ଗଲରେ। ଚାଲନ୍ତୁ।
ଶୋଇଛି ସେ ଏଇ ଜରି ପକଡ଼ ଭିତରେ ଶୋଇଛି। ଏକରକୁ ଜଣେ ଯାଉନ,
ଆଗ କରକୁ ଜଣେ,
ଏକରକୁ ଜଣେ ଯାଉ।
ଏଇ ବାଡ଼ କବାଟ।
ଏ ସିଆଡ଼େ ସାଇଡ୍ ହ।
ଗହଳି ଏଠୁ ଭାଙ୍ଗି ଦିଅ।
ବନ ସୁନ୍ଦରୀ।
ବନ ସୁନ୍ଦରୀ, ବନ ସୁନ୍ଦରୀ କହିଲେଣି।
ତ ଆପଣମାନେ ସମସ୍ତେ ଦେଖିପାରୁଥିବେ ସାପଟି ଆରାମସେ ଏଠି ଗୁରେଇ ଗାରେଇ ହେଇକି ବସିଛି। ତ ବାଡ଼ କରରେ ବସ୍ତା ଯେଉଁ ଥୁଆ ହେଇଛି, ତ ତା କରରେ ଆସିକି ଆରାମସେ ବସିଯାଇଛି। ତ ପୁରା ହଳଦିଆ କଲର୍ ଆପଣମାନେ ଦେଖିପାରୁଥିବେ। ମୁଁ ତାକୁ ବର୍ତ୍ତମାନ ରେସ୍କ୍ୟୁ କରିବି, ଭଲ ଭଲ ରେସ୍କ୍ୟୁ କରିବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ବାହାର କରି କହୁଛି ସେଇଟା କେଉଁ ସାପ। ବଡ଼ଟେ ହେଇଛି।
ବୋପାଲୋ ମାଗା, ପାହାଡ଼ ସାପ ଆଉ।
ଗୋଟେ କଲର ହେଇଛି ଆଉ।
ଏଟା ନାଗ ସାପ ନୁହେଁ କଣ?
ନାଗ ନୁହଁ ଆଜ୍ଞା, ବନ ସୁନ୍ଦରୀ, ବନ ସୁନ୍ଦରୀ। ଏ ଭାଇ ଯୋଉ କହିଲେ ସାପ ଧରା ଏଥର ଦୋକାନରେ, ବନ ସୁନ୍ଦରୀ, ବନ ସୁନ୍ଦରୀ। ପୁରା ଆଟାକିଂ କରିଛି ଭାଇ, ଟିକେ ସାଇଡ୍ ସାଇଡ୍ କାମୁଡ଼ି ଦେବ। ବନ ସୁନ୍ଦରୀ ଆଜ୍ଞା କହିଲେ।
ନାଗ।
ବନ ସୁନ୍ଦରୀ ଆଜ୍ଞା।
ବନ ସୁନ୍ଦର।
ହଁ, ବନ ସୁନ୍ଦରୀ।
ବନ ସୁନ୍ଦରୀ। ସେକେଣ୍ଡ ନାଇଁ,
ପୁରା ରାଗିକି ଅଛି।
ସେକେଣ୍ଡ।
ସାଇଡ୍ ଟିକେ। କିଛି ହବନି, କାମୁଡ଼ିଲେ ଆଦୌ ବିଷାକ୍ତ ନୁହଁ। ତ ଆପଣମାନେ ଦେଖିପାରୁଥିବେ ସାପଟିକୁ ମୁଁ ବାହାରକୁ ଧରିକି ବାହାରକୁ ଆଣିଛି ହାରି। ତ ବହୁତ ବଡ଼ ସାଇଜର ସାପଟି, ତ ପୁରା ହଳଦିଆ କଲର୍। ଆପଣମାନେ ସାପଟିକି ଭଲ ଦେଖନ୍ତୁ ଆଉ ଚିହ୍ନନ୍ତୁ ସାପଟିକି। ଇଂଲିଶ ନାଁ ହେଉଛି କପର ହେଡ଼େଡ଼ ଟ୍ରିଙ୍କେଟ୍ ସ୍ନେକ୍, ଯାହାକୁ କହନ୍ତି ତମ୍ବା ମୁଣ୍ଡିଆ ବା ବନସୁନ୍ଦରୀ ସାପ, ଯିଏକି ଆଦୌ ବିଷାକ୍ତ ନୁହଁ। ଡିଟୋ ଧାମଣା ସାପ ପରିକା ଲମ୍ବା ଲମ୍ବା ହୁଅନ୍ତି। ଏ ମୂଷା ବେଙ୍ଗ ଖାଇକି ବଞ୍ଚିଥାଏ, ଆଦୌ ବିଷାକ୍ତ ନୁହଁ। ସେ କେମିତି ରାଗିକି କେମିତି ଆଟାକ୍ କରୁଛି ଆପଣ ଦେଖିପାରୁଥିବେ ଏସ୍ ବନେଇକି। ତ ବହୁତ ସୁନ୍ଦର ସାପ, ସେଥିପାଇଁ ତା ନାଁ ବନସୁନ୍ଦରୀ। ତ ବହୁତ ଫୁର୍ତ୍ତିଲା ହେଇଥାନ୍ତି, ବହୁତ ଆଗ୍ରେସିଭ୍ ହେଇକି ଥାନ୍ତି ଏଇ ସାପ। ତ ଏହାର ବି ପ୍ରିୟ ଖାଦ୍ୟ ହେଉଛି ମୂଷା ବେଙ୍ଗ ଖାଇକି ବଞ୍ଚିଥାନ୍ତି। ତ ଆଦୌ ବିଷାକ୍ତ ନୁହେଁ, ଏଇ ସାପ କାମୁଡ଼ିଲେ କିଛି ବି ହେଇନଥାଏ। ଏ ଯାହା ଯଦି ଆପଣଙ୍କୁ କାମୁଡ଼ି ଦେଉଛି, ତ ସେ ଜାଗାଟା ଭଲ ଭାବରେ ଧୋଇଦେବେ, ତ ଆଉ କିଛି ବି କରିବା ଦରକାର ନାହିଁ। ତ ଆପଣମାନେ ଦେଖିବେ ସେ କେମିତି ଆଟାକ୍ କରୁଛି, ରାଗିଗଲେ ଏମିତି ଆଟାକ୍ କରିଥାଏ। ତ କୌଣସି ସାପ ବିନା କାରଣରେ କାହାକୁ ବି କାମୁଡ଼ି ନଥାନ୍ତି। ମୁଁ ତା ସାଙ୍ଗେ ଲାଗୁଛି ବୋଲି ସେ ରାଗିକି ଆଟାକ୍ କରୁଛି କେତେ ଜୋରେ, ଆପଣ ଦେଖିପାରୁଥିବେ। ମୋ ପ୍ୟାଣ୍ଟକୁ ସେ କାମୁଡ଼ି ସାରିଲାଣି। ତ ସେ ବିଷାକ୍ତ ନୁହଁ, କାମୁଡ଼ିଲେ ବି କିଛି ହେବନି। ସେ ରାଗିକି ପୁରା ପ୍ୟାଣ୍ଟକୁ କେମିତି କାମୁଡ଼ିକି ଧରିଛି। ତ ଆପଣମାନେ ଭିଡ଼ିଓ ଦେଖିକି ଏମିତି ଜମାରୁ ଚେଷ୍ଟା କରିବେନି। ତ ଆମେ ଭଲ ଭାବରେ ସାପ ବିଷୟରେ ଜାଣିଛୁ, ପଢ଼ିଛୁ, ପ୍ରଶିକ୍ଷଣ ନେଇଛୁ, ତାପରେ ସାପ ଧରୁଛୁ। ଆପଣମାନେ ଏମିତି ଜମାରୁ ଚେଷ୍ଟା କରିବେ। ସେ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ସେ କେମିତି କାମୁଡ଼ିକି ଅଛି ପ୍ୟାଣ୍ଟକୁ ମୋର। ତ ଚାଲନ୍ତୁ ତାକୁ ବ୍ୟାଗରେ ପ୍ୟାକିଂ କରିଦେବା, ତାକୁ ନେଇକି ଗୋଟେ ନ୍ୟାଚୁରାଲ୍ ହାବିଟାଟ୍ ଛାଡ଼ିଦେବା। ହଁ, ଆଉ ଗୋଟେ କଥା ଆପଣଙ୍କୁ ସବୁ ଭିଡ଼ିଓରେ ମୁଁ କହୁଛି, ଯେତେବେଳେ ସାପ କାମୁଡ଼ୁଛି ଆପଣମାନେ ମେଡ଼ିକାଲ ଯିବେ। କୌଣସି ଝଡ଼ା ଫୁଆଁ ଗୁଣି ଗାଡ଼ି ଆଦୌ ପଡ଼ିବନି, ମେଡ଼ିକାଲ ଗଲେ ହିଁ ବଞ୍ଚିପାରିବେ। ତ ତାକୁ ଚାଲନ୍ତୁ ବ୍ୟାଗରେ ପ୍ୟାକିଂ କରିଦେବା।
ହେଲା, ମନ ଇଚ୍ଛା ବସିଗଲା।
ତ ସେଠୁ ସାପଟି ଧରି ସାରିଲା ପରେ ଆମକୁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା। ତ ଆମେ ଆସିକି ସେଇ ଜାଗାରେ ପୁଣି ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଯେଉଁ ଭାଇ ଫୋନ୍ କଲେ ତାଙ୍କ ମୁହଁରୁ ଶୁଣିଦେବା କ'ଣ ହେଇଛି। ତ ଭାଇ, ଆପଣଙ୍କ ନାଁଟା ଆଉ ଆଡ୍ରେସଟା ଟିକେ କହିଦିଅନ୍ତୁ ଭଲ।
ମୋ ନାଁ ରମେଶ ବେହେରା, ଘର ବାଲିସାହି ବଡ଼ବାସିଂହ।
ଆଉ କେମିତି ସାପଟାକୁ ଆପଣ ଦେଖିଲେ?
ସାପ ଘରେ ପଶିଥିଲା, ଦେଖିବାରୁ ଆପଣଙ୍କୁ ଫୋନ୍ କରାଯାଇଥିଲା, ଆପଣ ଆସି ଧରିଲେ ଆଉ।
ତ ଆପଣଙ୍କୁ ବହୁତ ଧନ୍ୟବାଦ ଆଜ୍ଞା, ସାପଟି ନ ରଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେତେବେଳେ ସାପ ବାହାରିବ ଆମକୁ ଡାକିବେ, ଆଦୌ ମାରିବେନି।
ଧନ୍ୟବାଦ।
ତ ଚାଲନ୍ତୁ ଭଲରେ ସାପଟିକୁ ରେସ୍କ୍ୟୁ କରିବା, ତାକୁ ନେଇ ଗୋଟେ ସୁରକ୍ଷିତ ଜାଗା ଛାଡ଼ିବା, ଲୋକମାନଙ୍କ ବହୁତ ଦୂରରେ ଆସନ୍ତୁ। ପୁରା ଫ୍ରଣ୍ଟରେ ତ
ଏଇଟା ମୁଣ୍ଡ।
ହଁ ରେ,
ତମ ସିନା ପାଇଁ
ବନ ସୁନ୍ଦରୀ କେତେ ଲମ୍ବା କିରେ! ଆପଣ ଦେଖୁଥିବେ ଆରାମସେ ଶୋଇଛି, ମାନେ ପ୍ରବଳ ଲମ୍ବା, 5 ଫୁଟ ଉପରେ ହବ, 5.5 ଫୁଟ 6 ଫୁଟ।
ତା ମୁଣ୍ଡ ସେଇଟା ତ କଣ?
ହଁ, ବନ ସୁନ୍ଦରୀ ଆଜ୍ଞା, କହିଲି ବନ ସୁନ୍ଦରୀ ସାପଟା।
ବନ ସୁନ୍ଦରୀ।
ହଁ, ନୂଆ ପ୍ରଜାତିର ସାପ ଗୋଟେ ବନ ସୁନ୍ଦରୀ, କପର ହେଡ୍ ଟ୍ରିଙ୍କେଟ୍ ସ୍ନେକ୍।
ବନ ସୁନ୍ଦରୀ ଗୋଟେ ସାପ ଅଛି।
ଆପଣ ଦେଖିପାରୁଥିବେ ପୁରା ସାଇଜ, ଆଦୌ ବିଷାକ୍ତ ନୁହଁ,
ଆଉ ଦେଖରେ ଧରୁଛନ୍ତି, ଦେଖୁଛୁ। ପୁରା ଆରାମସେ ଧରୁଛନ୍ତି।
ଆଦୌ ବିଷାକ୍ତ ନୁହଁ। ଯେମିତି ଢାମେଣା ସାପ ଆମର, ସେଇଭଳିଆ ସାପଟି। ପନିକି ଫନିକି ଥୁଆ ହେଇଛି, ଆପଣ ଦେଖିପାରୁଥିବେ।
ଆଜ୍ଞା, ଦେଖି ଆସନ୍ତୁ।
ଗୋଡ଼ ଫୋଡ଼ ଉଡ଼ିବ ଟିକେ ଅନ୍ୟମନସ୍କ ହେଲେ ଏଠି।
ଭାଇ, ଦେଖି ଆସ, ପୁରା ଡାଇରେକ୍ଟ ଧରିଛନ୍ତି ତାକୁ।
କିଛି ବାଡ଼ି ଦରକାର ନାହିଁ।
ହଁ, ଏସବୁ ଦେଖ, ଆସ ଆସ ଆସ।
ଆମେ ବି ଆଦୌ ବିଷାକ୍ତ ନୁହଁ, ବୁଝିଲେ।
ନାଇଁ, ଏଇଟା ଦେଖିବାକୁ ମାନେ କହିବାକୁ ଗଲେ ଏଇଟା ପୁରା ନୂଆ ହେଇଛି ଆମ ଇଏରୁ ନା, ପୁରା ନୂଆ।
ପୁରା ପୁରା ଧରିଛନ୍ତି।
ଟୋଟାଲ ଦରକାର ନାହିଁ, ଧରି ପକେଇଲେଣି। ସେ ଜାଣିଛନ୍ତି କୋଉ ସାପ କେମିତି, ସେଇ ଅନୁସାରେ ଧରୁଛନ୍ତି।
ଆହାରି ଆହାରି ଆଡ଼େ ତ ବାହାରକୁ ଯାଉଛି।
ଠିକ ଅଛି।
ଆପଣମାନେ ଦେଖୁଥିବେ ଶାନଦାର ବନ ସୁନ୍ଦରୀ।
ହୁଁ।
ସେମ୍ ଯେଡ଼ିକିଟେ ଧରା ହେଇଛି, ଆଉ ଗୋଟେ ହେଡ଼ିକିଟେ।
ଆଉ ଟ୍ରକ୍ ତ ସେ ଧରି ସାରିଲେଣି।
ଏଇ ସାପ ଧରିଛୁ, ଏଇ ବ୍ୟାଗରେ ଅଛି ଗୋଟେ।
ଓହୋ।
ଅଛି ତାହେଲେ ଗୋଟେ।
ଚାଲ ଚାଲ ବାହାର ଚାଲ। ବନ ସୁନ୍ଦରୀ ଆଜ୍ଞା।
ବନ ସୁନ୍ଦରୀ ଯାହି ହଉ ଏ।
କାମୁଡ଼ିବନି?
କାମୁଡ଼ିବ, କାମୁଡ଼ିବ ହେଲେ ବିଷାକ୍ତ ନୁହଁ, ଆଦୌ ବିଷାକ୍ତ ନୁହଁ।
ତୁ ତ ଗୋଟେ ରେପୁଟେଡ ହେଇଗଲୁଣି ଆଉ କଣ।
ଡରିବାର କିଛି ନାହିଁ।
ଆମ ଗାଁ ଛୁଆ ଛାଡ଼ିବେ ସେ। କି ସାପ?
ଆପଣ କହୁଛନ୍ତି ଡରିବାର କିଛି ନାହିଁ, କାମୁଡ଼ିଲେ କିଛି ହବନି। ହେଲେ ଯିଏ ଅନ୍ୟ ଲୋକ ନିହାତି ଦେଖିଲେ,
ନାଇଁ ମ, ସାପ ଆଉ।
କାହାର କିଛି ହବନି।
ଅନ୍ୟ ଲୋକ ଦେଖିଲେ ନିହାତି ଡରିବେ କି ନାହିଁ?
ହଁ, ଅନ୍ୟ ଲୋକ ଡରିବା ଦରକାର ସାପକୁ, ଭଲ କରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଫାଷ୍ଟ ଯେଉଁ ସାପ ଧରିଥିଲୁ ଏଟା ବି ସେଇ ସାପ, ସେମ୍ ହାଇଟ୍ର ସେମ୍ କଲର୍। ତ ଆପଣମାନେ ଦେଖିପାରୁଥିବେ ଏଟା ବି ବନସୁନ୍ଦରୀ। ତ ଏଟା ବହୁତ ଶାନ୍ତ ଅଛି। ତ ଆପଣମାନେ ଦେଖିପାରୁଥିବେ ଆରଟା କେତେ ଜୋରେ ଆଗ୍ରେସିଭ୍ ଥିଲା, କାମୁଡ଼ିବାକୁ ଖାଲି ଗୋଡ଼ଉଥିଲା। ଏଟା ପୁରା ଶାନ୍ତ ଅଛି, ଆପଣମାନେ ଦେଖିପାରୁଥିବେ। ତ ସାପଙ୍କ ନେଚର୍ କେତେବେଳେ କ'ଣ କେହି ଜାଣିପାରିବେନି। ତ ଆପଣଙ୍କୁ ଅନୁରୋଧ କରୁଛି ଭିଡ଼ିଓ ଦେଖିକି ଏମିତି ଜମାରୁ କରିବେନି। ତ ଆରଟା ଆପଣ ଦେଖୁଥିଲେ କେତେ ଜୋରେ ଆଟାକ୍ କରୁଥିଲେ, ଏଟା ପୁରା ଶାନ୍ତ ଅଛି।
ୟୁଟ୍ୟୁବ ଚ୍ୟାନେଲ ଅଛି ନା ନାଇଁ?
ତ ଆମ ପାଖରେ ବ୍ୟାଗ୍ ଗୋଟିଏ, ତେଣୁକରି ଦୁଇଟାକୁ ଏଇ ଗୋଟିଏ ବ୍ୟାଗ୍ରେ ପୁରେଇ ଦେବାକୁ ମୁଁ ଚେଷ୍ଟା କରୁଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଦେଖି ନିଶା ଟିକେ ଅଛି।
ଏଇ ଏ ଗୁଣ୍ଡ କାନ୍ଦେ ନା ଗୁଣ୍ଡ। ଏଇଟା ତ ବଡ଼ ଟିକେ ନା।
କାମୁଡୁଛି, କାମୁଡୁଛି।
ଇଏ ବହୁତ ଆଟାକିଂ ଅଛି, କେମିତି କାମୁଡୁଛନ୍ତି।
ସେ ଟିକେ ରାଗିଗଲାଣି ତ।
ହଁ, ଏଇଟା ଟିକେ ବଡ଼ଟା ଏଇଟା।
ଆରେ ଇଏ କୁଆଡ଼େ ପଶିଲା ଆଡ଼େ?
ଆଜି ପରା।
ହଁ, ଏଇଟା ଟିକେ ବଡ଼ ତ।
ଡେଉଁଛି।
ଆଉ ତାହେଲେ
ଏଇଟା ଶାନ୍ତ ଅଛି, ଏଇଟା ପୁରା ରାଗିକି ନିଆଁ। ଆଉ
ସେଟା ଟିକେ ମୋଟା ଅଛି ଆଉ।
ତ ଏଇଟା ଯୋଡ଼େ ଆଣିନ, ଏଇଟା
ନା କଣ ସେଇଟା?
ଜଙ୍ଗଲ ବିଭାଗ ଅଫିସରେ ବଇଥିଲା।
ଫରେଷ୍ଟର ଅଫିସରେ। ଦିଟା ଯାକ ପୁରା ଏକା।
ଏଇ
ଦିଟା ଧରିଲେନି, ପଳଉଛନ୍ତି ତ। ହଁ, ଗୁମ୍ଫା ଭାବିକି ପଳଉଛନ୍ତି ଆଉ।
ନା, ଗ୍ୟାପ୍ ଅଛି ତ, ଗ୍ୟାପ୍ ଅଛି ତ ପଳଉଛନ୍ତି।
ତ ଆପଣମାନେ ଦେଖିଲେ, ସାପ ଯୋଡ଼ାକୁ ମୁଁ ଗୋଟିଏ ବ୍ୟାଗରେ ପୁରେଇ ଦେଲି, ଆରାମସେ ସେ ବ୍ୟାଗ୍ ଭିତରେ ପଶିଗଲେ। ତ ଚାଲନ୍ତୁ ତାକୁ ନେଇ ଗୋଟେ ବଢ଼ିଆ ଜାଗାରେ ଛାଡ଼ିଦେବା, ଦୁଇ ଜଣ ଯାକ ଗୋଟେ ଠି। ଲୋକମାନଙ୍କୁ ବହୁତ ନେଇ ଛାଡ଼ିଦେବା। ଆପଣମାନେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, କେଉଁଠି ନେଇ ଛାଡ଼ୁଛୁ। ତ ଫାଇନାଲ୍ ଆପଣମାନେ ଦେଖୁଛନ୍ତି, ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ଏଇଟା ଜଙ୍ଗଲ ଜାଗା, ପୁରା ଘଞ୍ଚ ଜଙ୍ଗଲ, ଆପଣମାନେ ଦେଖିପାରୁଥିବେ। ଏପଟେ ଗୋଟେ ପାଣି ଅଛି, ଏଠି ଆରାମସେ ସେ ରହିବେ। ତ ଆପଣ ଦେଖିଲେ ଦୁଇଟି ମାନେ ଗୋଟେ ବ୍ୟାଗରେ ପୁରେଇବାର କାରଣ, ଆମ ପାଖରେ ଗୋଟିଏ ହିଁ ବ୍ୟାଗ୍ ଥିଲା। ତ ସେଟା ମୁଁ ଭାବିଥିଲି ଛୋଟ ସାପ କ'ଣଟା ହେଇଥିବ, ଦେଖିଲେ ଆସି ବଡ଼ ବନ ସୁନ୍ଦରଟେ ତାରି ଭଳିଆ। ତ ପ୍ରଥମେ ଯେଉଁଟା ଧରିଲୁ ଆମ ବିଶ୍ୱମ୍ବରପୁର, ମାନେ ସେଠୁ ଧରିଲୁ, ପୁରା ଆଟାକିଂ ସେ ହେଇଥିଲା, ପୁରା ମାନେ ଫୁର୍ତ୍ତିଲା ସାପ, ପୁରା ଖାଲି କାମୁଡ଼ି ପକାଉଥିଲା। ଆପଣ ଦେଖିଲେ ମୋ ପ୍ୟାଣ୍ଟକୁ। ଆଉ ସେକେଣ୍ଡ ଯେଉଁଟା ଧରିଲୁ ଆମ ବଡ଼ ବାରସିଙ୍ଗି, ଏପଟେ ଆମ ଘର ପ୍ରାୟ ହେବ 15 କିଲୋମିଟର ଦୂରରେ ହେବ ବଡ଼ ବାରସିଙ୍ଗି। ତ ସେଠୁ ସାପଟିକୁ ଧରିକି ଆଣିଲୁ। ଆଉ ଗୋଟେ ଦେଖିଲା ତାଙ୍କ ରୋଷେଇ ଘରେ, ଚାଳ ଘର, ଆପଣ ଦେଖିଲେ ପୁରା ଯାଇକି ପଶିକି ଥିଲା, ପୁରା ଲମ୍ବା ଚଉଡ଼ା ହେଇକି ଶୋଇଥିଲା କାନ୍ଥ ଉପରେ। ସେଟା ବି ବନ ସୁନ୍ଦର ଥିଲା। ତ ଛୋଟ ସାପ ହେଇଥିଲେ ଡବାରେ ପୁରେଇ ଦେଇଥାନ୍ତେ, ବଡ଼ ସାପ ଯେହେତୁ ତ ଦୁଇଟାକୁ କାଢ଼ିକି ପୁଣି ନନ୍ ଭେନମସ୍ ସ୍ନେକ୍, ମାନେ ବିଷହୀନ ସାପ, ବିଷାକ୍ତ ଆଦୌ ନୁହଁ, ତେଣୁକରି ଦୁଇଟାକୁ ବାହାର କରିକି ଗୋଟିଏ ବ୍ୟାଗରେ ପୁରେଇ ଦେଲି। ତ ଆପଣମାନେ ସେମିତି ଭାବିବେନି କି ଦୁଇଟାକୁ ସାପ ଖେଳିବାକୁ ଏଠି ସେଠି ଆଡ଼େଇଲି, ସେମିତି ନୁହଁ। ତ ଠିକ୍ ଆଣି ତାକୁ ରିଲିଜ୍ କରିଦେବୁ, ଦୁଇଟାକ ସାପ ଏକାବେଳକେ ଆରାମସେ ଏଠି ରହିବେ ସେ। ତ ବନସୁନ୍ଦରୀ ଆପଣ ଦେଖିଲେ ଦୁଇଟାକ ହଳଦିଆ କଲର୍ ହେଇଛନ୍ତି, ଆଦୌ ବିଷାକ୍ତ ନୁହଁ, ଏକା ସାଇଜ୍। ପ୍ରଥମଟା ଟିକେ ମୋଟା ହେଇଛି, ଖାଇଲା ପିଲା ଘରର, ଖାଇ ପିଇକି ମୋଟା ସୋଟା ହେଇକି ପୁରା ଆଟାକିଂ ପୋଜିସନ୍, ଲାଞ୍ଜ ଛିଡ଼େଇ ଦେଇଛି। ତ ତାକୁ ଏଠି ଛାଡ଼ିଦେବା, ଆଉ ଲାଗିବନି ତାଙ୍କ ସାଙ୍ଗରେ, ସେ ଆରାମସେ ଯାଆନ୍ତୁ। ଯା ଯା। ଗୋଟେ ଦେଖିଲୁ ପଳେଇଲା, ଆଉ ଗୋଟେ ଏପଟକୁ ଯାଉଛି। ଇଏ ବହୁତ ଆଟାକିଂ, ଆପଣ ଦେଖୁଥିବେ କେମିତି ସେ ହେଉଛି, ପୁରା ଆଟାକିଂ ଇଏ। ଏଇଟା ଫାଷ୍ଟ ଧରିଥିଲୁ ବିଶ୍ୱମ୍ବରପୁର, ଆପଣ ଦେଖୁଥିବେ ସେ କେମିତି ହେଉଛି। ଯା, ଲାଞ୍ଜ ଛିଡ଼ି ଯାଇଛି, ତ ଜଣାପଡ଼ୁଛି ବହୁତ ମାନେ ଆଟାକିଂ, ମାଡ଼ୋଡ଼ି କରି ଲାଞ୍ଜ ଛିଡ଼େଇଛି। ଆପଣ ଦେଖିପାରୁଥିବେ ଲାଞ୍ଜ ଟିକେ, ତ ଆପଣ ଦେଖିପାରୁଥିବେ ତା ଲାଞ୍ଜ ଛିଡ଼ି ଯାଇଛି। ତ ବନ ସୁନ୍ଦରୀ କୁହନ୍ତି, ପୁରା ଗୋଲ୍ଡେନ୍ କଲର୍। ଆଉ ଗୋଟେ ସିଆଡ଼େ ପଳେଇଲା, ପୁରା ପିଞ୍ଛ ହେଇକି ସେ ପଳେଇଲା, ଏଇଟା ରହିଲା ପୁରା। ଆପଣ ଦେଖୁଥିବେ ସେ କେମିତି ହେଉଛି, କିଛି ଖାଇନି, କାମୁଡ଼ି ପକାଉଛି। ତ ଯାହାରି ତା ଲାଞ୍ଜ ଛିଡ଼ା ହେଇଛି, ତା ମାନେ ଜାଣିପାରୁଥିବେ କେଉଁ ଭଳିଆ ସେ ମାଡ଼ଗୋଡ଼ି କରିକି ଲାଞ୍ଜ ଛିଡ଼େଇଛି, ସାପ ସାଙ୍ଗରେ ନେଉଳ ସାଙ୍ଗରେ କାହା ସାଙ୍ଗରେ ମାଡ଼ଗୋଡ଼ି କରିଛି। ତ ଆଦୌ ବିଷାକ୍ତ ନୁହଁ ଆଜ୍ଞା, ଯେତେବେଳେ କାମୁଡ଼ୁଛି ମେଡ଼ିକାଲ ଯିବେ। ଏଇ ସାପ କାମୁଡ଼ିଲେ ଆଦୌ ଭୟଭୀତ ହେବନି। ଆଉ ଯେଉଁ ସାପ ମାନେ ଆପଣ ସାପ ଚିହ୍ନି ନାହାନ୍ତି, ଯେଉଁ ସାପ କାମୁଡ଼ୁଛି ମେଡ଼ିକାଲ ଯିବେ। ତ ଚାଲନ୍ତୁ ତାକୁ ଗୋଟେ ଯା ଯା ଯା। ତ ଆପଣ ଦେଖିଲେ ସାପଟି ଗୋଟେ ପ୍ରଥମ ସାପଟା ପୁରା ଢମଣା ସାପ ପରିକା ପିଙ୍କାରିକି ଏଇଆଡ଼େ ପଳେଇଲା। ଆଉ ଗୋଟେ ଯେଉଁଟା ବିଶ୍ୱମ୍ବରପୁର ଧରାହେଇଛି, ପୁରା ତତଲା ହେଇକି ଅଛି ରାଗିକି ପୁରା, ସେ କେନ୍ତା ଆଟାକ୍ କରୁଥିଲା ଆପଣ ଦେଖିଲେ, ସେଇପଟେ ପଶିଗଲା। ତ ଦୁଇଟାକୁ ଛାଡ଼ିକି ବହୁତ ଖୁସି ଲାଗୁଛି ଆଜ୍ଞା। ତ ଯେତେବେଳେ ସାପ ଦେଖୁଛନ୍ତି ଆଜ୍ଞା, ଆଦୌ ବାଡ଼େଇବେନି ସାପ, ବହୁତ ସୁନ୍ଦର ସାପ, ଆପଣ ଦେଖିପାରୁଥିବେ କି ଜମାରୁ ବିଷାକ୍ତ ନୁହଁ। ମାନେ ଏଭଳିଆ ସାପ ଦେଖିଲେ କ'ଣ ଲୋକ ବାଡ଼େଇ ଦିଅନ୍ତି, ମୁଁ ଜାଣିପାରୁନି। ଢମଣା ସାପ ଗୁଡ଼ାକୁ ଆଜ୍ଞା କ'ଣ ବାଡ଼େଇ ଦିଅନ୍ତି ମୁଁ ଜାଣିପାରୁନି। ପୁରା ନିରୀହ ସାପ ହେଇଥାଏ ଢମଣା ସାପ, ଲୋକମାନଙ୍କୁ ଦେଖିଲେ ମାନେ ପୁରା ଭୟଭୀତ ହେଇକି ପଳେଇବେ ପିଙ୍କାରି ପିଞ୍ଚ ହେଇକି, ସେଗୁଡ଼ାକୁ କ'ଣ ବାଡ଼େଇ ଦିଅନ୍ତି ମୁଁ ଜାଣିନି। ତ ଆପଣଙ୍କୁ ଅନୁରୋଧ କରୁଛି ସାପକୁ ବଞ୍ଚାନ୍ତୁ। ଏମାନେ ବଞ୍ଚି ରହିଲେ ଆମର ମାନେ ପରିବେଶ ସୁରକ୍ଷିତ ହେଇକି ରହୁଛି, ମାନେ ଖାଦ୍ୟ ଶୃଙ୍ଖଳା ବନିକି ରହୁଛି। ତାଙ୍କ ପ୍ରିୟ ଖାଦ୍ୟ ହେଉଛି ମୂଷା। ଯଦି ଏମାନେ ମରିଯାଏ ତାହେଲେ ମୂଷା ସଂଖ୍ୟା ଅଧିକ ହେଇଯିବ। ତ ଅଧିକ ହେବା ଫଳରେ ଆପଣ ବୁଝିପାରୁଥିବେ ମୂଷା ସଂଖ୍ୟା ଅଧିକ ହେଲେ କ'ଣ ହୋଇଥାଏ, ପୁରା ଖାଦ୍ୟ ଫାଦ୍ୟ। ତ ଆପଣଙ୍କୁ ଅନୁରୋଧ କରୁଛି, ଏଭଳିଆ ସାପ ଦେଖିଲେ ଆମକୁ କଲ୍ କରି ଡାକି ଆଦୌ ବାଡ଼େଇବେନି। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ,
ଜୟ ବଜରଙ୍ଗବାଲି।